ସରକାରଙ୍କ ଉପରେ ବଡ଼ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ରାଜ୍ୟର ଭବିଷ୍ୟତ ସହ ପ୍ରତାରଣା କରିଥିଲେ ତତ୍କାଳୀନ ସରକାର। ବିଜେଡି କହିଲା, ଯଦି ଚଞ୍ଚକତା ହୋଇଛି ତଦନ୍ତ କରି ଦଣ୍ଡ ଦିଅନ୍ତୁ ସରକାର। ପରୀକ୍ଷାରେ ଅନିୟମିତତା ରୋକିବାକୁ ସରକାର ଆଣିଲେ ନୂଆ ବିଲ୍। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ନୂଆ ବିଲ୍ରେ ରହିଛି କଠୋର ଦଣ୍ଡ ବିଧାନ ବ୍ୟବସ୍ଥା। 3 ବର୍ଷ ଜେଲ୍ ସହ 10 ଲକ୍ଷ ଟଙ୍କାର ଜରିମାନା। ସେବା ଯୋଗାଣକାରୀ ସଂସ୍ଥା ଦୁର୍ନୀତି କଲେ କୋଟିଏ ଟଙ୍କା ଜରିମାନା। ବିଧାନସଭାରେ ଆସିଲା ଗୋ ସୁରକ୍ଷା ବିଲ୍। ଗୋହତ୍ୟା ବନ୍ଦ ଏବଂ ଗୋ ସୁରକ୍ଷା ନେଇ ଆସିଲା ପ୍ରାଇଭେଟ ମେମ୍ବର ବିଲ୍। ବିଜେପି ଓ ବିଜେଡି ବିଧାୟକ ଆଣିଲେ ପ୍ରସ୍ତାବ। ବିଲ୍କୁ ଆଲୋଚନା ପାଇଁ ଗ୍ରହଣ କଲେ ବାଚସ୍ପତି। ଆସାମ ଷ୍ଟାଇଲରେ ଓଡ଼ିଶାରେ ଆସିବ ଆଇନ। ଓଡ଼ିଶାରେ ଖୋଲିବ ଆଉ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଟିଟଲାଗଡ଼ ଓ ପାଟନାଗଡ଼ ସହ ତାଳଚେର, ଆଠମଲ୍ଲିକ, କୁଚିଣ୍ଡା ଓ ଜୟପୁରରେ ହେବ କେନ୍ଦ୍ରୀୟ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟରେ ପଢ଼ିବେ 960 ଜଣ ଛାତ୍ରଛାତ୍ରୀ। ମୋଟ 85ଟି କେନ୍ଦ୍ରୀୟ ବିଦ୍ୟାଳୟକୁ କ୍ୟାବିନେଟ୍ର ଅନୁମୋଦନ। କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫିଟିଲା ବାଟ। ଜମି ଅଧିଗ୍ରହଣ ପାଇଁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଜମି ବିକ୍ରି ଓ ହସ୍ତାନ୍ତର ଉପରେ ଲାଗିଲା ରୋକ। ପ୍ରଥମ ପର୍ଯ୍ୟାୟରେ ଅଧିଗ୍ରହଣ ପାଇଁ 383 ଏକର ଜମି ଚିହ୍ନଟ। ସମସ୍ୟା ଥିଲେ 60 ଦିନ ମଧ୍ୟରେ ଆବେଦନ କରିବାକୁ ଆହ୍ୱାନ। ପାକିସ୍ତାନ ପାଇଁ ଭିସା ନୀତିରେ କୋହଳ କଲା ବାଂଲାଦେଶ। ଏଣିକି ବାଂଲାଦେଶ ଗଲେ ପାକିସ୍ତାନବାସୀଙ୍କୁ ଦେବାକୁ ପଡ଼ିବ ନାହିଁ security clearance. Security service division ପକ୍ଷରୁ ନିର୍ଦ୍ଦେଶନାମା ଜାରି। ୟୁନିସ୍ ସରକାରଙ୍କ ଆଭିମୁଖ୍ୟକୁ ପ୍ରସିଦ୍ଧ ଲେଖିକା ତସଲିମା ନସରିନଙ୍କ ସମାଲୋଚନା। ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ମୟୂରଭଞ୍ଜବାସୀଙ୍କୁ ରେଳ ପ୍ରକଳ୍ପ ଭେଟି ଦେବେ ରାଷ୍ଟ୍ରପତି। ବାଙ୍ଗିରିପୋଷିର ମିନି ଷ୍ଟାଡିୟମରେ ରେଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ବ୍ୟବସାୟ, ପର୍ଯ୍ୟଟନ ଓ ଆର୍ଥିକ କ୍ଷେତ୍ରରେ ବିକାଶ ହେବା ନେଇ ଜିଲ୍ଲାବାସୀ ଆଶାବାଦୀ।